ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ଅର୍ଥାତ୍ 22 ସେପ୍ଟେମ୍ବର 2025, ଆଜି ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀ ଓଡ଼ିଆ ବିଷୟର ହାଫ୍ ଇୟର୍ଲି ଏକ୍ଜାମିନେସନ୍। ଏହି ପରୀକ୍ଷାରେ ଆସିଥିବା ଓଡ଼ିଆ ପ୍ରଶ୍ନପତ୍ର ଉପରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଛ ପିଲାମାନେ, ଏ ହେଲା ପ୍ରଶ୍ନପତ୍ର ଓଡ଼ିଆ ବିଷୟର କ୍ଲାସ୍ 9। ଆଶା କରୁଛି ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହୋଇଥିବ। ଯାହା ସବୁ ଆଗରୁ ପ୍ରାକ୍ଟିସ୍ କରାଯାଇଥିଲା, ଅନଲାଇନ୍ ଟେଷ୍ଟ କରାଯାଇଥିଲା, ସେଇଥିରୁ ମଧ୍ୟ କିଛି ପ୍ରଶ୍ନ ଅଛି। 1 ନମ୍ବରରେ ଅଛି ଗୋଟେ ଅନୁଚ୍ଛେଦ, ଅନୁଚ୍ଛେଦକୁ ଆମେ ସ୍କିପ୍ କରିବା ପିଲାମାନେ। 2 ନମ୍ବର ଦେଖ, ମାତୃଭାଷାର ଗୁରୁତ୍ୱ, ଇ ଶିକ୍ଷାର ଗୁରୁତ୍ୱ, ଦୁର୍ନୀତି ଓ ଏହାର ନିବାରଣ ରଚନା ଯେକୌଣସି ଗୋଟିଏ ବିଷୟ ଲେଖିବା ପାଇଁ କୁହାଯାଇଥିଲା। ଏହି ରଚନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଛି, ଯାହାକୁ ବି ଦରକାର ତୁମେ ଖୋଜିକି ପାଇପାରିବ କିମ୍ବା କମେଣ୍ଟ କର, ମୁଁ ଲିଙ୍କ୍ ସେୟାର କରିଦେବି। ନମ୍ବର 3, ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ପର୍କରେ ସୂଚନା ପ୍ରଦାନ କରି ସାନ ଭାଇଙ୍କ ନିକଟକୁ ପତ୍ର କିମ୍ବା ତୁମ ଗ୍ରାମରେ ଏକ ପାଠାଗାର ନିର୍ମାଣ କରିବା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଏହା ଉପରେ ମଧ୍ୟ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି, ଯାହାକୁ ଦରକାର କମେଣ୍ଟ କର, ମୁଁ ଲିଙ୍କ୍ ସେୟାର କରିଦେବି। ନମ୍ବର 4 ଅଛି, ସ୍ୱର ସନ୍ଧି କାହାକୁ କହନ୍ତି? ଉତ୍ତର ହେବ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଖ ନମ୍ବର, ସନ୍ଧି କେତେ ଭାଗରେ ବିଭକ୍ତ? ସନ୍ଧି 3 ଭାଗରେ ବିଭକ୍ତ, ଯଥା ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଗ ନମ୍ବର, ବ୍ୟଞ୍ଜନ ସନ୍ଧିର ସଂଜ୍ଞା ଲେଖ, ଅର୍ଥାତ୍ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ବା କାହାକୁ କହନ୍ତି? ଉତ୍ତର ହେବ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଓ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଘ ନମ୍ବର, ଦେବର୍ଷି, ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ? ଉତ୍ତର ହେବ, ଦେବ ଯୋଗ ଋଷି, ଦେବର୍ଷି। 1 ନମ୍ବର, ବିସର୍ଗ ସନ୍ଧି କାହାକୁ କହନ୍ତି? ଉତ୍ତର ହେବ, ପୂର୍ବ ପଦରେ ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। 6 ନମ୍ବର, ଗାୟକ, ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ? ଉତ୍ତର ହେବ, ଗଇ ଯୁକ୍ତ ଅକ, ଗାୟକ। ନମ୍ବର 5 ଅଛି, ଦେଖ ପିଲାମାନେ, ଉତ୍ତର ପର୍ଯ୍ୟାୟରୁ ଯଥାର୍ଥ ଉତ୍ତରଟି ବାଛି ଲେଖ। କ ନମ୍ବର, ମନୋରଞ୍ଜନ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଉତ୍ତର ଦେଖ, ମନୋରଞ୍ଜନ ଏମିତି ଲେଖାଯିବ। ଖ ନମ୍ବର, ଭବନ, ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ ହେବ? ଉତ୍ତର ହେବ, ଭୋ ଯୁକ୍ତ ଅନ, ଭବନ। ଗ ନମ୍ବର, ସୁକ୍ତି, ମୁକ୍ତି, ସାଧୁକ୍ତି, ବୋଧୁକ୍ତି, ଏଥିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟି ବାଛ। ଉତ୍ତର ହେବ ମୁକ୍ତି। ଘ ନମ୍ବର, ଶିଷ୍ଟ, ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ ହେବ? ଶିସ୍ ଯୁଗ ତ, ଶିସ୍ ଯୁଗ ଟ, ଶିସ୍ ଯୋଗ ଟ, ଶିସ୍ ସରି ଶିଷ ଯୋଗ ତ। ଉତ୍ତର ହେବ ଶିସ୍ ଯୋଗ ତ, ଶିଷ୍ଟ, ଅପସନ୍ 1। 1 ନମ୍ବର, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଉତ୍ତର ହେବ ସନ୍ଧି। ନମ୍ବର 6, ସପ୍ରସଙ୍ଗ ସରଳାର୍ଥ ଲେଖ। ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଏହି ସରଳାର୍ଥଟି ଆସିଅଛି ପ୍ରବନ୍ଧ ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମିଶ୍ର। ଏଠି ପ୍ରାବନ୍ଧିକ ନିଜ ବାଲ୍ୟକାଳର ଶିକ୍ଷା ଉପରେ ବର୍ଣ୍ଣନା କରିଛନ୍ତି। ଖ ନମ୍ବର ଅଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଏହି ସରଳାର୍ଥଟି ଆସିଅଛି ପ୍ରବନ୍ଧ ଜାତୀୟ ଜୀବନରୁ। ପ୍ରାବନ୍ଧିକ ହେଉଛନ୍ତି ତଥା ଲେଖକ ହେଉଛନ୍ତି ମଧୁସୂଦନ ଦାସ। ଜାତି ଜାତି ମଧ୍ୟରେ କେମିତି ସଦ୍ଭାବ ସୃଷ୍ଟି ହେବ, ସେହି ଉପରେ ଏଠି ଲେଖକ ବର୍ଣ୍ଣନା କରିଛନ୍ତି। ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଉତ୍ତର ହେବ, ପ୍ରଚଳିତ ଯୌତୁକ ପ୍ରଥା, ଝିଅର ଆଚରଣଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ଅସମ୍ଭବ ହେଉଥିବାରୁ କେତେକ ବେଶୀ ଝିଅ ଜନ୍ମକୁ ଅଭିଶାପ ବୋଲି ମନେ କରିଥାନ୍ତି। ଖ ନମ୍ବର, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଉତ୍ତର ହେବ, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନବୃଦ୍ଧି ହେଉ, ଏହା ହିଁ ଜାପାନୀ ଜାତିର ଉନ୍ନତିର ମୂଳ ମନ୍ତ୍ର। ଏହି ଭାବ ହୃଦୟରେ ପୋଷଣ କରି ଜାପାନୀ ଜାତି ଆଜି ସମୁନ୍ନତ ହେବା ସହିତ ପୃଥିବୀର ସର୍ବତ୍ର ପୂଜିତ ହେଉଅଛି। ଗ ନମ୍ବର, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଉତ୍ତର ହେବ, ଆଜିକାଲି ଭାରତରେ ଗୋଟିଏ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ଏବଂ ଆହୁରି ଆହୁରି ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଥିବାରୁ କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ। ଘ ନମ୍ବର, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ଉତ୍ତର ହେବ, ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। କେତେକ ଲୋକ ଦୋଷଯୁକ୍ତ ପିଣ୍ଡ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି କ୍ଷୁଦ୍ରକାୟ ହୋଇଥାନ୍ତି। ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ସେ ହାସ୍ୟାସ୍ପଦ ହୁଏ। 1 ନମ୍ବର, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କ ବକ୍ତବ୍ୟ କ'ଣ? ଉତ୍ତର ହେବ, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଗୋଟିଏ ଆଖି ବନ୍ଦ କର ଓ ଅନ୍ୟଟି ଖୋଲା ରଖ। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷଗୁଡ଼ିକୁ ଦେଖିବା ସହିତ ଖୋଲା ଆଖିରେ ସବୁ ବ୍ୟକ୍ତି ଓ ଜାତିଙ୍କଠାରେ ଥିବା ଅନୁକରଣ ଯୋଗ୍ୟ ଗୁଣଗୁଡ଼ିକୁ ନିରୀକ୍ଷଣ କର ଓ ସେଗୁଡ଼ିକୁ ଶିକ୍ଷା କର। ଏହା ହିଁ ଲେଖକଙ୍କ ବକ୍ତବ୍ୟ। 8 ନମ୍ବର, ଉତ୍ତର ପର୍ଯ୍ୟାୟରୁ ଯଥାର୍ଥ ଉତ୍ତରଟି ବାଛି ଲେଖିବାର ଅଛି। କ ନମ୍ବର, ନାରୀ ପକ୍ଷରେ ଗର୍ବର ହେତୁ କ'ଣ? ଜ୍ଞାନ, କର୍ତ୍ତବ୍ୟ ପାଳନ, ସୁନ୍ଦର, ଟଙ୍କା। ଉତ୍ତର ହେବ କର୍ତ୍ତବ୍ୟ ପାଳନ। ଖ ନମ୍ବର, ହିନ୍ଦୁ ସମାଜରେ କିଏ ପିଣ୍ଡ ଦେବାକୁ ଯୋଗ୍ୟ ବିବେଚିତ ହୁଏ? ଝିଅ, ପୁଅ, ବଧୂ, ବୃଦ୍ଧ। ଉତ୍ତର ହେବ ପୁଅ। ଗ ନମ୍ବର, ଟିକିଏ ତଳେ ଦେଖିଲେ ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଥିବାର ଦେଖାଯିବ? ବିଚାର, ଚିନ୍ତାଧାରା, ଭାଷା, ସ୍ୱାତନ୍ତ୍ର୍ୟ। ଉତ୍ତର ହେବ ଭାଷା। ଘ ନମ୍ବର, ପ୍ରାବନ୍ଧିକଙ୍କ ଜୀବନରେ ପ୍ରଥମ କେତେ ବର୍ଷ ଅଣହେଜ ଅବସ୍ଥାରେ କଟିଥିଲା? 11, 10, 13, 14। ଉତ୍ତର ହେବ 10 ବର୍ଷ। 1 ନମ୍ବର, ବିବାହିତ ପୁଅକୁ କ'ଣ କୁହାଯାଏ? ଭର୍ଯ୍ୟା, ପତ୍ନୀ, ଭର୍ତ୍ତା, ନାରୀ। ଉତ୍ତର ହେବ ଭର୍ତ୍ତା। 6 ନମ୍ବର, ତ୍ୟାଗ ମନୋଭାବ ଯୋଗୁଁ କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ି ଚାଲିଛି? ରୁଷ ଜାତିର, ଜାପାନ ଜାତିର, ଇଂଲଣ୍ଡ ଜାତିର, ଆମେରିକା ଜାତିର। ଉତ୍ତର ହେବ ଜାପାନ ଜାତିର। 6 ନମ୍ବର, ଡାହାଳ କୁକୁରର ଜାତୀୟ ଗୁଣ କ'ଣ? ସାହସିକତା, ଭୀରୁତା, ଦୟା, ଡର। ଉତ୍ତର ହେବ ସାହସିକତା। ଜ ନମ୍ବର, ଇଟାଲୀର ଭାଗ୍ୟବିଧାତା ମୁସଲିନ ଦରିଦ୍ର ଡ୍ୟାସ୍ ଘରେ ଜନ୍ମ ହୋଇଥିଲେ। କମାର, ତେଲି, କୁମ୍ଭାର, ଗୋପାଳ। ଉତ୍ତର ହେବ କମାର ଘର। ଝ ନମ୍ବର, କେଉଁ କଥା କ୍ଷଣସ୍ଥାୟୀ ବୋଲି କୁହାଯାଇଛି? ଜୀବନ, ଯଶ, ସମ୍ମାନ, ଧର୍ମ। ଉତ୍ତର ହେବ ଜୀବନ। ନିୟ ନମ୍ବର, ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ କ'ଣ କୁହାଯାଏ? ମୃଗତୃଷ୍ଣା, ଯାଦୁ, ପିପାସା, ତୃଷ୍ଣା। ଉତ୍ତର ହେବ ମୃଗତୃଷ୍ଣା। ନମ୍ବର 9, ଜୀବନ ବିହୁନେ ଯେହ୍ନେ ଝସ, ରାଜା ପିନେ ଯେହ୍ନେ ଗ୍ରାମ ଦେଶ। ସପ୍ରସଙ୍ଗ ସରଳାର୍ଥ ପଦ୍ୟ ବିଭାଗର ଅଛି। ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ପଦ୍ୟରୁ ଆସିଅଛି। କବି ହେଉଛନ୍ତି ଭକ୍ତଚରଣ ଦାସ। ଏଠାରେ କବି କୃଷ୍ଣଙ୍କ ବିନା ମା ଯଶୋଦାଙ୍କର ଅବସ୍ଥା କିଭଳି ହେବ ସେହି ଉପରେ ବର୍ଣ୍ଣନା କରିଛନ୍ତି। ଖ ନମ୍ବର, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଏହି ସରଳାର୍ଥଟି ଆସିଅଛି ପଦ୍ମ କବିତାରୁ। କବି ହେଉଛନ୍ତି ମଧୁସୂଦନ ରାଓ। ଉକ୍ତ ପ୍ରସଙ୍ଗରେ ଭକ୍ତ କବି ମଧୁସୂଦନ ରାଓ ପଦ୍ମ ନାମର ମହନୀୟତା ପ୍ରକାଶ କରିଛନ୍ତି। 10 ନମ୍ବର, ସୂର୍ଯ୍ୟ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ଉତ୍ତର ହେବ, ସୂର୍ଯ୍ୟ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଏବଂ ପ୍ରିୟ ପ୍ରିୟାର ମଧୁର ସମ୍ପର୍କ ରହିଛି। ଖ ନମ୍ବର, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଉତ୍ତର ହେବ, ମା ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି, ପାଚିଲା କଦଳୀ ଖାଇବାକୁ ଦିଅନ୍ତି। ଗ ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମ କାହିଁକି ଲକ୍ଷ୍ମୀକାନ୍ତ ରଖାଯାଇଥିଲା? ଉତ୍ତର ହେବ, ମାଣବସା ଗୁରୁବାର ଦିନ ବା ଲକ୍ଷ୍ମୀ ପୂଜା ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ଘ ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍ତର ହେବ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇ ଦେଉଛି। 1 ନମ୍ବର, ସମୁଦ୍ରକୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଉତ୍ତର ହେବ, ସମୁଦ୍ରକୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 11 ନମ୍ବର, କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଫୁଲ, ଚନ୍ଦନ, ସିନ୍ଦୁର, ଚିତା। ଉତ୍ତର ହେବ ଚିତା। ଖ ନମ୍ବର, ପଦ୍ମ କାହାର ଉପମାସ୍ଥଳ? ସର୍ବଶୋଭାର, ସର୍ବକର୍ମର, ସର୍ବଦୃଶ୍ୟ, ସର୍ବମନ। ଉତ୍ତର ହେବ ସର୍ବଶୋଭାର। ଗ ନମ୍ବର, ପଦ୍ମ କାହାଠାରୁ ଦିବ୍ୟଶ୍ରୀ ପ୍ରାପ୍ତ ହୁଏ? ଉତ୍ତର, ସୂର୍ଯ୍ୟଙ୍କଠାରୁ, ପୁଷ୍ପରିଣୀରୁ, ପଙ୍କରୁ, ଆକାଶରୁ। ଉତ୍ତର ହେବ ସୂର୍ଯ୍ୟଙ୍କଠାରୁ। ଘ ନମ୍ବର, ମଧୁଭୁବନ କହିଲେ କେଉଁ ସ୍ଥାନକୁ ବୁଝାଏ? ଗୋପପୁର, ମଥୁରା, ହସ୍ତିନା, ଅଯୋଧ୍ୟା।
ଉତ୍ତର ହେବ ମଥୁରା। 1 ନମ୍ବର, କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା ଭାବିଛନ୍ତି? ପର୍ବତ, ପାବଛ, ପଳଙ୍କ, ଗଛକୁ। ଉତ୍ତର ହେବ ପାବଛ। 6 ନମ୍ବର, ସୂର୍ଯ୍ୟପ୍ରିୟା କିଏ? କୁମୁଦ, କମଳ, ମାଳତୀ, ଗୋଲାପ। ଉତ୍ତର ହେବ କମଳ। 6 ନମ୍ବର, ସ୍ନେହ, କରୁଣା, ଭକ୍ତି କବି କି ରସ ବୋଲି କହିଛନ୍ତି? ନିର୍ମଳ, ପବିତ୍ର, ମଧୁ, ଦିବ୍ୟ। ଉତ୍ତର ହେବ ପବିତ୍ର। ଜ ନମ୍ବର, ଓଡ଼ିଶାର ଜନମାନସରେ ମଧୁସୂଦନ ରାଓ କେଉଁ କବି ଭାବରେ ପରିଚିତ? ଉତ୍ତର ହେବ ସନ୍ଥ, ଗୀତିକବି, କାନ୍ତକବି, ଭକ୍ତକବି। ଉତ୍ତର ହେବ ଭକ୍ତକବି। ଝ ନମ୍ବର, ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଚନ୍ଦନ, କୁଙ୍କୁମ, ଅଞ୍ଜନ, ଅଗୁରୁ। ଉତ୍ତର ହେବ ଅଞ୍ଜନ। ନ୍ୟ ନମ୍ବର, ମାତା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? ଦିନ ରାତି, ରାତି ସାରା, ନିଶି ଦିବସ, ବର୍ଷ ସାରା। ଉତ୍ତର ହେବ ନିଶି ଦିବସ। 12 ନମ୍ବର, କ ରଜ କେତେ ଦିନ ଥାଇ ବୁଢ଼ା ଶଙ୍ଖା ତିଆରି କାମ ଶେଷ କଲା? ଉତ୍ତର ହେବ ରଜ 2 ଦିନ ଥାଇ ବୁଢ଼ା ଶଙ୍ଖା ତିଆରି କାମ ଶେଷ କଲା। ଖ ନମ୍ବର, କ'ଣ ମନୁଷ୍ୟର ଜନ୍ମଗତ ଦାବି? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ଗ ନମ୍ବର, କେତେ ସାଲରେ ରାୟବାହାଦୁର ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସନନ୍ଦପତ୍ର ପୁରସ୍କୃତ ହୋଇଥିଲେ? ଉତ୍ତର ହେବ 1923 ସାଲରେ ରାୟବାହାଦୁର ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସନନ୍ଦପତ୍ର ପୁରସ୍କୃତ ହୋଇଥିଲେ। ଘ ନମ୍ବର, କ'ଣ ବୋଲି ଡାକି ଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଡେମୋଟ ହୋଇଗଲା? ଉତ୍ତର ହେବ ମା ବୋଲି ଡାକି ଦେବା ମାତ୍ରେ ବୁଢ଼ାର ଛାତି କୁଣ୍ଡେମୋଟ ହୋଇଗଲା। 1 ନମ୍ବର, ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏ କଥା କିଏ କହିଥିଲେ? ଏ କଥା କିଏ କହିଥିଲେ? ବିଜୟ। 6 ନମ୍ବର, ବ୍ରିଟିଶ ଶାସକଙ୍କ ଜାତୀୟ ପତାକାର ନାମ କ'ଣ? ଉତ୍ତର ହେବ ୟୁନିୟନ ଜ୍ୟାକ୍। 6 ନମ୍ବର, ବୁଢ଼ା ପାଖରେ କି କି ଶଙ୍ଖା ଥିଲା? ବୁଢ଼ା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନଟିପି ଇତ୍ୟାଦି ଶଙ୍ଖା ଥିଲା। ଜ ନମ୍ବର, ପଟୁଆରେ ନେତୃତ୍ୱ କିଏ ନେଇଥିଲେ? ଉତ୍ତର ହେବ ବିଜୟ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ପିଲାମାନେ, ତୁମର ଆଜିର ପରୀକ୍ଷା କେମିତି ହେଲା, ତୁମେ 80ରୁ କେତେ ମାର୍କ ଆଶା କରୁଛ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।